ଧାରଣାରୁ ଖସିଲା ଟ୍ରେନ୍, 10ଟି ବଗି ଲାଇନଚ୍ୟୁତ। ପାରାଦୀପ 18 ବାଙ୍କିରେ ଏକ ମାଲବାହୀ ଟ୍ରେନ୍ର ସ୍ୱତନ୍ତ୍ର ବଗି ମଧ୍ୟରୁ 10ଟି ବଗି ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଟ୍ରେନ୍ଟି ତାଳଚେରରୁ କୋଇଲା ବୋଝେଇ କରି ପାରାଦୀପକୁ ଆସିଥିଲା ଏବଂ ସିଧାସଳଖ ବନ୍ଦରରେ ଯାନ୍ତ୍ରିକ ପଦ୍ଧତିରେ ଖଲାସ କରାଯାଉଥିବା ୱାଗନ ଟ୍ରିପର ସାଇଡ୍ରେ ଖଲାସ କରି ଫେରିବା ସମୟରେ ଏପରି ଅଘଟଣ ଘଟିଛି। ଖବର ପାଇ ରେଳ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି। ତେବେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ରଶ୍ମିରଞ୍ଜନ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ରଶ୍ମିରଞ୍ଜନ, ପ୍ରକୃତରେ ଘଟଣା କ'ଣ ରହିଥିଲା ଏବଂ ବର୍ତ୍ତମାନ ସମୟରେ କାରଣ କ'ଣ ରହିଥିଲା, ଏନେଇ କିଛି ସୂଚନା ମିଳିପାରୁଛି କି?
ହଁ ସ୍ୱସ୍ତିକା, ଆଜି ଦିନ ପ୍ରାୟ 8ଟା ବେଳେ ଯୋଉ ମାଲବାହୀ ଟ୍ରେନ୍ ଅଛି ପାରାଦୀପ ବନ୍ଦରକୁ ଖଲାସି କରିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାକି ଦୁର୍ଘଟଣା କିଭଳି ଘଟିଲା ତାହା ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ତୁରନ୍ତ ରେଳ ବିଭାଗ ଆସି ତାର ମରାମତି କାମ ଦେଖୁଛନ୍ତି, ତଦାରଖ କରୁଛନ୍ତି। 10ଟି ବଗି କୋଉ କାରଣରୁ ଲାଇନଚ୍ୟୁତ ହେଲା ତାର ଅନୁଧ୍ୟାନ କରୁଛନ୍ତି ଏବଂ ଯଥାଶୀଘ୍ର ତାକୁ ମରାମତି କରାଯିବ। ଯେହେତୁ ପାରାଦୀପ ବନ୍ଦରକୁ ଆୟୁଧ କରି ବିଭିନ୍ନ ସମୟରେ ଏଇ ମାଲବାହୀ ରେଳ ଯାତାୟାତ କରୁଛନ୍ତି, ତେଣୁ ଯଥାଶୀଘ୍ର କାମ କରାଯିବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଯୋଉ ଦୁର୍ଘଟଣା ଘଟିଲା କଣ କାରଣ ଅଛି, ଅନୁଧ୍ୟାନ କରାଯାଉଛି।
ତ ରଶ୍ମିରଞ୍ଜନ, ରେଳ ବିଭାଗର ଅଧିକାରୀମାନେ ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ସେ ଆସି ଘଟଣା ଅନୁଧ୍ୟାନ କରିଛନ୍ତି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଘଟିଲା, ତା ପାଇଁ ଦାୟୀ କିଏ ଏବଂ କୋଉଠି ତ୍ରୁଟି ରହିଲା, ଲାଇନ ବିକ୍ଷିପ୍ତ ହେଲା, ତାର ତଦାରଖ କରୁଛନ୍ତି ଏବଂ ଯଥାଶୀଘ୍ର ତାର ମରାମତି ପାଇଁ ଉଦ୍ୟମ ଜାରି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଧାରଣାରୁ ଖସିଛି ଟ୍ରେନ୍। ତେବେ 10ଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ପାରାଦୀପ 18 ବାଙ୍କିରେ ଏକ ମାଲବାହୀ ଟ୍ରେନ୍ର ସ୍ୱତନ୍ତ୍ର ବଗି ମଧ୍ୟରୁ 10ଟି ବଗି ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଦୁର୍ଘଟଣାର କାରଣ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନାହିଁ। ଟ୍ରେନ୍ଟି ତାଳଚେରରୁ କୋଇଲା ବୋଝେଇ କରି ପାରାଦୀପକୁ ଆସିଥିଲା ଏବଂ ସିଧାସଳଖ ବନ୍ଦରରେ ଯାନ୍ତ୍ରିକ ପଦ୍ଧତିରେ ଖଲାସ କରାଯାଉଥିବା ୱାଗନ କ୍ଲିପର ସାଇଡ୍ରେ ଖଲାସ କରି ଫେରିବା ସମୟରେ ଏପରି ଅଘଟଣ ଘଟିଥିବା ସୂଚନା ରହିଛି। ରେଳ ବିଭାଗର କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇପାରିନାହିଁ।